ଭାବନାର ଲାହାଡ଼ି, ଶବ୍ଦର ଖେଳ। କାହାଣୀ କିଛି ସତ, କିଛି କାଳ୍ପନିକ, ପରିକଳ୍ପନିକ। ଏକ ପରିକଳ୍ପିତ ଦୁନିଆକୁ ଆପଣଙ୍କର ସ୍ୱାଗତ।
ଶୀର୍ଷକ: କାଲି ହୁଏତ ଏ ସମୟ ଥିବ କି ନା। ରଚୟକ ଅଜୟ ଗୁମାନ ସିଂ। ଆଜିକାଲି ଆଉ କୋଳାହଳ ଭଲ ଲାଗୁନି। ଆସ, ପାଦରେ ପାଦ ଥାପି କିଛି ବାଟ ଚାଲିବା, ଏକାନ୍ତରେ କିଛି ସମୟ ବସିବା, ଅଧାଗଢ଼ା ସ୍ୱପ୍ନ ସବୁକୁ ଥାକ ଥାକ ସଜେଇବା ଯୋଉଠୁ ଛାଡ଼ି ଆସିଥିଲେ। ଜୀବନ କାନଭାସରେ ପରସ୍ପରକୁ ଉତାରିବା ଇନ୍ଦ୍ରଧନୁର ସାତ ରଙ୍ଗ ଦେଇ ସାରା ଦୁନିଆ ଆଢ଼ୁଆଳରେ। ଦେଖ ତ, ଏ ଶୀତୁଆ ଆକାଶରେ ଫାଳିକିଆ ଜହ୍ନଟା ବି କେମିତି ଖୁବ୍ ନିଛାଟିଆ ଲାଗେ। ପଚାରିବି ଗୋଟେ କଥା, ହସିବନି? ତମେ ସବୁବେଳେ ମନେ ପଡ଼ କାହିଁକି? ଆସ, ନଗ୍ନ ଇଚ୍ଛା ସବୁକୁ ପିନ୍ଧେଇ ଦେବା ହଳେ ମୁଲାୟମ ଡେଣା। ଉଡ଼ୁଥାନ୍ତୁ ମ ବେଫିକର ହୋଇ ଖୁବ୍ ଉଚ୍ଚ ଆକାଶରେ। କିଏ ଜାଣେ, କାଲି ହୁଏତ ଏ ସମୟ ଥିବ କି ନା।